ମାଉସୀ ମା ଘରୁ ବାହୁଡ଼ିଲେ କାଳିଆ ସାଆନ୍ତ, ନୟନରୁ ଝରୁଛି ଲୁହ। ଶୂନ୍ୟ ହେଲା ଜନ୍ମବେଦୀ, ଭକ୍ତଙ୍କୁ କନ୍ଦାଇ ବାହୁଡ଼ିଲେ ଜଗା। ଭକ୍ତଙ୍କ ଲୁହରେ ଭିଜିଲା ବଡ଼ଦାଣ୍ଡ, ବାହୁଡ଼ିଲେ ଜଗନ୍ନାଥ। ମାଉସୀ ମାଙ୍କୁ ବିଦାୟ ଦେଇ ଶ୍ରୀମନ୍ଦିର ଫେରୁଛନ୍ତି ମହାପ୍ରଭୁ। ମାଉସୀ ମା ଘର ଛାଡ଼ି ବାହୁଡ଼ିଲେ କାଳିଆ ସାଆନ୍ତ। ଭକ୍ତଙ୍କ ଆଖିରେ ଲୁହ, ଓଠରେ ଜୟ ଜଗନ୍ନାଥର ଧ୍ୱନି। ଶୂନ୍ୟ ହୋଇଗଲା ଜନ୍ମବେଦୀ, ଆଉ ଆରମ୍ଭ ହେଲା ଶ୍ରୀମନ୍ଦିରକୁ ଫେରିବାର ପବିତ୍ର ବାହୁଡ଼ା ଯାତ୍ରା। 7 ଦିନର ଜନ୍ମବେଦୀ ଲୀଳା ପରେ ଆଜି ମାଉସୀ ମାଙ୍କ ଘରୁ ବିଦାୟ ନେଇଛନ୍ତି ଜଗା ନୟନ। ଶ୍ରୀଗୁଣ୍ଡିଚା ମନ୍ଦିର ପରିସର ଆଜି ଭକ୍ତଙ୍କ ଭାବବିହ୍ୱଳ ଦୃଶ୍ୟର ସାକ୍ଷୀ ପାଲଟିଛି। କାହା ଆଖିରେ ଲୁହ, କାହା ହାତରେ ଅର୍ପଣ, ଆଉ ସମସ୍ତଙ୍କ ମୁହଁରେ କେବଳ ଗୋଟିଏ ନାମ, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ ଭାଇ ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ଜନ୍ମବେଦୀ ଲୀଳା ଶେଷ ହେବା ପରେ ଏବେ ଆରମ୍ଭ ହୋଇଛି ଶ୍ରୀମନ୍ଦିରକୁ ଫେରିବାର ପବିତ୍ର ବାହୁଡ଼ା ପ୍ରସ୍ତୁତି ଯାତ୍ରା। ବଡ଼ଦାଣ୍ଡରେ ତିନି ତିନୋଟି ରଥ ସଜେଇ ଅପେକ୍ଷା କରିଛି। ଦଇତାପତି ସେବକଙ୍କ ପହଣ୍ଡିରେ ଝୁଲି ଝୁଲି ରଥାରୂଢ଼ ହୋଇଛନ୍ତି ଶ୍ରୀଜୀଉ। ଏହି ଦୃଶ୍ୟ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି ପୁରୀରେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ତୃତୀୟ ଏବଂ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ପର୍ବ ହେଉଛି ବାହୁଡ଼ା ଯାତ୍ରା। ଏହି ଯାତ୍ରାରେ ମହାପ୍ରଭୁ ନିଜ ନୀଳାଚଳ ଧାମକୁ ଫେରିଥାନ୍ତି। ପରମ୍ପରା ଅନୁଯାୟୀ ରଥଯାତ୍ରା ବେଳେ ରଥ ଉତ୍ତରମୁଖୀ ହୋଇଥିବା ବେଳେ ବାହୁଡ଼ାରେ ଦକ୍ଷିଣମୁଖୀ ହୋଇ ଶ୍ରୀମନ୍ଦିର ଅଭିମୁଖେ ଯାଏ। ଧାର୍ମିକ ବିଶ୍ୱାସ ରହିଛି, ବାହୁଡ଼ା ଯାତ୍ରାର ଦର୍ଶନ କଲେ ଅଶ୍ୱମେଧ ଯଜ୍ଞ ସମାନ ପୁଣ୍ୟ ମିଳେ ଏବଂ ଭଗବାନଙ୍କ ଅପାର କୃପା ଲାଭ ହୁଏ। ସକାଳୁ ମଙ୍ଗଳ ଆଳତିରୁ ଆରମ୍ଭ ହୋଇଥିଲା ସମସ୍ତ ନୀତିକାନ୍ତି। ମଇଲମ, ତଡ଼ପ ଲାଗି, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବେଶ ନୀତି ଓ ଖେଚୁଡ଼ି ଭୋଗ ପରେ ଦଇତାପତି ସେବକମାନେ ପହଣ୍ଡି ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଜଗମୋହନ ନିକଟରେ ପହଞ୍ଚିବା ପରେ ରାଘବ ଦାସ ମଠ ପକ୍ଷରୁ ମହାପ୍ରଭୁଙ୍କୁ ପାରମ୍ପରିକ ଟାହିଆ ପିନ୍ଧାଯିବ। ତାପରେ ଗଜପତି ମହାରାଜା ଛେରା ପହଁରା ନୀତି ସମ୍ପନ୍ନ କଲେ ଏବଂ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ ରଥ ଟଣା। ବାହୁଡ଼ା ସମୟରେ ମହାପ୍ରଭୁ ମାଉସୀ ମା ମନ୍ଦିର ନିକଟରେ ଅଟକି ପାରମ୍ପରିକ ପୋଡ଼ପିଠା ଭୋଗ ଗ୍ରହଣ କରିଲେ ପ୍ରଭୁ। ଏହି ରଥଯାତ୍ରାର ଏକ ଅତ୍ୟନ୍ତ ଆକର୍ଷଣୀୟ ପରମ୍ପରା। ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ସିଧାସଳଖ ଶ୍ରୀମନ୍ଦିର ନିକଟକୁ ପହଞ୍ଚିବ। କିନ୍ତୁ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ରାଜପ୍ରସାଦ ସମ୍ମୁଖରେ କିଛି ସମୟ ପାଇଁ ଅଟକିବ। ସେଠାରେ ହେବ ପବିତ୍ର ଲକ୍ଷ୍ମୀ ନାରାୟଣ ଭେଟ ନୀତି। ମା ଲକ୍ଷ୍ମୀ ପାଲିଙ୍କିରେ ଆସି ମହାପ୍ରଭୁଙ୍କ ଆଜ୍ଞାମାଳ ଗ୍ରହଣ କରିବେ। ଏହି ଦିବ୍ୟ ମିଳନ ପରେ ସେ ପୁଣି ଶ୍ରୀମନ୍ଦିରକୁ ଫେରିଯିବେ। ମାଉସୀ ମାଙ୍କ ଘର ଆଜି ଶୂନ୍ୟ ହୋଇଯାଇଛି, କିନ୍ତୁ ଭକ୍ତଙ୍କ ହୃଦୟରେ ଆରମ୍ଭ ହୋଇଛି ଅପେକ୍ଷାର ଆଉ ଏକ ନୂଆ ଅଧ୍ୟାୟ। କେବେ କାଳିଆ ସାଆନ୍ତ ରତ୍ନ ସିଂହାସନକୁ ଫେରିବେ? Bureau report, Odia Express.